କରୋନାର ଏଇ ଦ୍ୱିତୀୟ ଲହରୀ ବହୁତ ଭୟାବହ ରୂପ ନେଇଛି। ଓଡ଼ିଶାରେ ମଧ୍ୟ ସବୁ ଜିଲ୍ଲାରେ ସଂକ୍ରମଣ ଦେଖାଦେଇଛି ଏବଂ ଭୁବନେଶ୍ୱର, କଟକରେ ବି ସ୍ଥିତି କିଛି ବହୁତ ଭଲ ନାହିଁ। ପଶ୍ଚିମ ଓଡ଼ିଶାରେ ବି ସାଂଘାତିକ ଅବସ୍ଥା। ତେଣୁ ଏ ସମୟରେ ଆମେ ସରକାର ତ ଯାହା କରିବା କଥା କରୁଛନ୍ତି, କିନ୍ତୁ ଆମେ ଦାୟିତ୍ୱବାନ ନାଗରିକ ହିସାବରେ ଯୋଉ ଯୋଉ କାମ ଆମକୁ କୁହାହେଇଛି କରିବା ପାଇଁକି, ତାକୁ ମଧ୍ୟ ପାଳନ କରିବା। ମୁଁ ଆପଣମାନଙ୍କୁ ଆଉଥରେ ଦୋହରାଇ ଦେବାକୁ ଚାହୁଁଛି ଯେ ମାସ୍କ ନିଶ୍ଚିତ ଭାବରେ ପିନ୍ଧିବା। କୌଣସି ସମୟରେ ବିନା ମାସ୍କରେ କାହା ସହିତ ଭେଟ ହେବା ନାହିଁ ବା ଘରୁ ବାହାରିବା ନାହିଁ। ଯଦି ଯାଉଛେ ବାହାରକୁ, ନିହାତି ଆବଶ୍ୟକ ହେଲେ ଯିବା। ଅନ୍ୟ କିଛି ଅନାବଶ୍ୟକ କାମରେ ବାହାରକୁ ଆଦୌ ବାହାରିବା ନାହିଁ। ବାହାରକୁ ଗଲାବେଳେ ଦୁଇ ଦୁଇଟି ମାସ୍କ ପିନ୍ଧିବା, ଡବଲ ମାସ୍କ ପିନ୍ଧିବା, ପ୍ରପରଲି ସାନିଟାଇଜ ବରାବର ହଉଥିବା, ଯୋଉମାନଙ୍କ ସଂସ୍ପର୍ଶରେ ଆସୁଛେ ତାଙ୍କୁ ବି ସାନିଟାଇଜ କରିବା। ପନିପରିବା, ଅନ୍ୟ ଖାଦ୍ୟ ସାମଗ୍ରୀ 7 ଦିନ, 10 ଦିନ, 15 ଦିନରେ ଥରେ ଆଣିକି ଘରେ ଗଚ୍ଛିତ କରିକି ରଖିବା। ବାରମ୍ବାର ତାକୁ କିଣିବା ପାଇଁକି ହାଟ ବଜାର ଯିବା ନାହିଁ। ପିଲାମାନଙ୍କୁ ଅନ୍ୟଥା ବାହାରକୁ ପଠେଇବା ନାହିଁ, ଖେଳ ପାଇଁ ହଉ ବା କୋଚିଂ ସେଣ୍ଟରକୁ ହଉ କି ଅନ୍ୟ କିଛି ଜାଗାକୁ, ଅନ୍ୟମାନଙ୍କ ଘରକୁ ହଉ, ପଠେଇବା ନାହିଁ। ଆମେ ନିଜେ ମଧ୍ୟ ଆମ ଅଞ୍ଚଳରେ ଯୋଉମାନେ ସିନିୟର ସିଟିଜେନ ଥିବେ ବା ବରିଷ୍ଠ ନାଗରିକ ବା ଯୁବ ବନ୍ଧୁ ଥିବେ, ତାଙ୍କ ସହିତ ଗ୍ରୁପ ବନେଇକି କାହା ଘରେ କ'ଣ ସଂକ୍ରମଣ ହେଇଛି ନ ହେଇଛି, ଭଲ ମନ୍ଦ, କିଏ କୋଉ ଅବସ୍ଥାରେ ଅଛି, କାହାର କ'ଣ ଆବଶ୍ୟକତା ରହିଛି, ତାକୁ ମଧ୍ୟ ଆମ ଅଞ୍ଚଳରେ ବୁଝିବା। ଯଦି କିଛି ବି ସିମ୍ପଟମ୍ ଦେଖିଲେ, ଯଥା ଥଣ୍ଡା, କାଶ, ଜ୍ୱର, ପେଟ ଖରାପ, ଏଭଳି ଯଦି କିଛି ଦେଖିଲେ, ତାହେଲେ ତୁରନ୍ତ ଟେଷ୍ଟିଂ କରାଇବା ଏବଂ ଡାକ୍ତର ପରାମର୍ଶ କରିବା। ଛୋଟ ମୋଟ ରୋଗ ବେମାରୀ ହେଲେ ଡାକ୍ତରଖାନା ଯିବା ନାହିଁ। ଯଦି ସଂକ୍ରମଣ ହେଇଛି, ତୁରନ୍ତ ବିଏମସିକୁ ଖବର ଦବା, ଡାକ୍ତରଙ୍କୁ ଜଣେଇବା ଏବଂ ଦରକାର ପଡ଼ିଲେ ନିଜେ ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି ହେବା। ଆଉ ଯୋଉମାନେ ପାରିବେ, ସେମାନେ ନିଶ୍ଚିତ ଭାବରେ ନିଜକୁ ଭ୍ୟାକ୍ସିନେଟ୍ କରାନ୍ତୁ। ସମସ୍ତେ 18 ବର୍ଷରୁ ଉର୍ଦ୍ଧ୍ୱ ଯାଇକି ନିଜକୁ ଭ୍ୟାକ୍ସିନେଟ୍ କରାନ୍ତୁ ଏବଂ ଏ ମହାମାରୀକୁ ଆମେ ସମସ୍ତେ ମିଶିକିରି ଲଢ଼ି ପାରିବା। ଆମେ ପୁଣି ଆଉଥରେ ମୁଁ କହୁଛି ଯେ ମାସ୍କ, ସାନିଟାଇଜେସନ, ସୋସିଆଲ ଡିଷ୍ଟାନ୍ସ ଆଉ ଇଏ ସବୁ ଏସ୍ଓପିକୁ ପାଳନ କରିବା।